କ୍ରିୟା ଫୋ) ତରଫରୁ ୱାର୍ଲଡ କ୍ୟାନ୍ସର ଡେ ପାଳନ ହୋଇଯାଇଛି। ହୋଟେଲ ଏକ୍ସସିଲେନ୍ସରେ ଆଜିର ଏହି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଭାଞ୍ଚଚୁଳରେ ଡ଼କ୍ଟର ଅରୁଣ କୁମାର ସାହୁ। ଅନ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମୋ କଲେଜର ଅଧ୍ୟକ୍ଷ ଆକାଶ ଦାଶ ନାୟକ, ପଦ୍ମଭିସୁଣ ସୁଦର୍ଶନ ସାହୁ। ଶେଷରେ ଆୱାରନେସ୍ ପାଇଁ ଫେସନ ଶୋ ଅନୁଷ୍ଠିତ ହୋଇଥିଲା। ଫେସନ ଶୋର ନେତୃତ୍ୱ ନେଇଥିଲେ ଶାଶ୍ୱତ ଯୋଶୀ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM 24।
ଆପଣ କ'ଣ କହୁଛନ୍ତି? ଡକ୍ଟର କହିଲେ, ତାକୁ ମୁଁ କହୁଛି ସିମ୍ପଲ୍ କଥା ଯେ ତୁ ଭେଜ୍ ସୁପ୍ ନେଇ, ଚିକେନ୍ ସୁପ୍ ନେଇଯା, ମୋତେ ଭେଜ୍ ସୁପ୍ ଦେ, କାରଣ ମୁଁ ଭେଜ୍ ସୁପ୍ ଅର୍ଡ଼ର କରିଥିଲି। ବିଲିଫ୍ ସିଷ୍ଟମ୍ ସେ ସକାରାତ୍ମକ ରଖେ, ତାହେଲେ ଅସମ୍ଭବ ମଧ୍ୟ ସମ୍ଭବ ହେଇପାରିବ। ଏବଂ ଆଜି ମଧ୍ୟ ଯେଉଁମାନେ ଏଠି ୱାରିୟର୍ସ ମାନେ ଅଛନ୍ତି, ସର୍ଭାଇଭର ମାନେ ଅଛନ୍ତି, ସେମାନେ ସେ ଅସମ୍ଭବକୁ ସମ୍ଭବ କରି ଦେଖେଇଛନ୍ତି, ଆଗକୁ ମଧ୍ୟ ଦେଖେଇବେ। ତେବେ ଆଜି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଲିଲି ମ୍ୟାଡ଼ାମକୁ ଏବଂ ତାଙ୍କ ସହିତ ସମସ୍ତ ଯେଉଁମାନେ ଅଛନ୍ତି ଭଲେଣ୍ଟିୟର୍ସ ମାନେ, ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ। ଆଗାମୀ ଦିନରେ ମଧ୍ୟ ମୁଁ ଚେଷ୍ଟା କରିବି ବ୍ୟକ୍ତିଗତ ସ୍ତରରେ। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ମୋ କଲେଜ କାର୍ଯ୍ୟକ୍ରମ, ଯାହାକି ଖୁବ୍ ଜଲ୍ଦି ସାରା ଓଡ଼ିଶାରେ ଲଞ୍ଚ ହେବାକୁ ଯାଉଛି, ତାର ଅଧ୍ୟକ୍ଷ ଭାବରେ ଚେଷ୍ଟା କରିବି ସାରା ଓଡ଼ିଶାରେ ଯେତେ କଲେଜେସ୍ ଅଛି, ସେ ପିଲାମାନଙ୍କ ମଧ୍ୟରେ ମଧ୍ୟ କିଭଳି ଭାବରେ ଆମେ ସେମାନଙ୍କୁ ନେଇ କ୍ୟାନ୍ସର ଆୱାରନେସ୍ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଏବଂ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ଏବଂ ବନ୍ଦେ ଉତ୍କଳ ଜନନୀ। Thank you.
ନେବା ପାଇଁ ଚିନ୍ତା କରିଥାଉ, କିନ୍ତୁ ବେଳେବେଳେ ସକାରାତ୍ମକ ଚିନ୍ତାଧାରା ଏବଂ ପଜିଟିଭ୍ ଥିଙ୍କିଂ ମଧ୍ୟ ଆମକୁ ସଠିକ୍ ରାହ ଏବଂ ଦିଶା ଦେଖେଇଥାଏ। ଅତି ସୁନ୍ଦର ଅଭିଭାଷଣ ଏବଂ ବାର୍ତ୍ତା ରଖିଥିବାରୁ ଶ୍ରୀ ଆକାଶ ଦାଶ ନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି କ୍ରିୟା ଫୋ) ପରିବାର ତରଫରୁ। ଅତ୍ୟନ୍ତ ଗର୍ବର ବିଷୟ ଯେ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମ ରାଜ୍ୟର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଯୋଗ ଦେଇ ପାରୁନାହାନ୍ତି ସତ, କିନ୍ତୁ ନିଜର ବାର୍ତ୍ତା ରଖିଛନ୍ତି, ନିଜର ମେସେଜ ପଠାଇଛନ୍ତି ଆମକୁ। ମୁଁ ବର୍ତ୍ତମାନ ପଢ଼ିବାକୁ ଚାହିଁବି ସେ ମେସେଜ। ସେ କହିଛନ୍ତି, "I'm glad to know that Kriya Foundation is organizing a ramp show."
ହୋଟେଲ ଏକ୍ସସିଲେନ୍ସରେ ଆପଣ ପାଳନ କରୁଛନ୍ତି ୱାର୍ଲଡ କ୍ୟାନ୍ସର ଡେ, କ'ଣ କେମିତି କ'ଣ ୟାର କାର୍ଯ୍ୟକ୍ରମ କେମିତି କ'ଣ ରହୁଛି?
ୱାର୍ଲଡ କ୍ୟାନ୍ସର ଡେ ସେଲିବ୍ରେଟ୍ ଆମେ ସମସ୍ତେ ଫେବୃଆରୀ 4ରେ କରିଥାଉ, ବଟ୍ ଆମେ କରୁଛୁ 7ରେ। ତାର ଏଇଠି ଡିଫରେନ୍ସ ଯେ ଆମେ ଯେଉଁ ମେସେଜଟା ଦେବା ପାଇଁ ଚାହୁଁଛୁ, ଅର୍ଲି ଡିଟେକ୍ସନ୍ ଆଣ୍ଡ ଆଉ ଗୋଟେ ଦେଖିବେ ନାଁଟା ଆମର ଅଛି ଡିଅର୍ ଜିନ୍ଦଗି। ତା ମାନେଟା ହେଉଛି ଯେ ଆମେ ଯେଉଁ କ୍ୟାନ୍ସର ୱାରିୟର ସର୍ଭାଇଭର ମାନଙ୍କୁ କୋଭିଡ଼-19 ପରେ ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ଆଣିବାକୁ ଗୋଟେ ଛୋଟ ପ୍ରୟାସ କରୁଛୁ ର୍ୟାମ୍ପ ଶୋ ମାଧ୍ୟମରେ। ତ ସେଇଥିପାଇଁ ଆମେ ସେପାରେଟ୍ ଡେରେ କରିଛୁ, because ଚାରିରେ ହେଇଥିଲେ ଏତେ ଗ୍ୟାଦରିଂ ବି ହେଇପାରିନଥାନ୍ତା, ଏତେ ଲୋକ ଏନ୍ଜୟ ବି